ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍କୁ। ଆଉ ମୁଁ ସ୍କୁଲକୁ ବାହାରି ଯାଇଛି। ଏବେ ରୋଷେଇବାସ ସବୁ ସାରି ଦେଇଛି। କ'ଣ ରୋଷେଇ କରୁଛି ସେଇଟା ବି ଦେଖେଇଦେବି ତାପରେ। ଆଉ ଇଏ ଛାଡ଼ିବାକୁ ଯାଇଛନ୍ତି ଖୁସିଙ୍କୁ, ଆଉ ମୁଁ ଏବେ ସ୍କୁଲକୁ ଯାଉଛି। ସ୍କୁଲକୁ ପହଞ୍ଚିଲା ପରେ ଆଉ ଯାହା ସବୁ ଯାହା ହେବ ଆଜି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆଜି ମୁଁ ସମ୍ବଲପୁରୀ ଡ୍ରେସ୍ଟା ପିନ୍ଧିଛି, କେମିତି ଲାଗୁଛି କହିବେ। ଆଉ ପୁରା ଝାଳ ଓଦା ରୋଷେଇ କରିକି ଗଲାବେଳକୁ। କ'ଣ କ'ଣ ରୋଷେଇ କରିଛି ସେଇଟା ଆପଣମାନେ ଦେଖିବେ ମୋର ଆଗକୁ ଭିଡ଼ିଓରେ। ମୁଁ ରଖୁଛି, ବାଏ ବାଏ।
ମୁଁ ଆଜି କରିଛି ବାଇଗଣ ପୋଡ଼ିଥିଲି, ଆଉ ବାଇଗଣ ଆଉ ଭେଣ୍ଡି ପୋଡ଼ିଥିଲି, କୋବି ଆଳୁ ଭାଜିଥିଲି। ଆଉ ଏଇଠି ମୋର ଆଉ ଖୁସିଙ୍କ ଚାଟା ଛାଣିକି ଥୁଆ ହେଇଥିଲା। ଆଉ ତାପରେ ଡାଲି ଆଳୁ ସିଝା କରିଦେଇଛି, ଡାଲିରେ ଆଳୁ ପକେଇକି ସିଝେଇଛି। ଇଏ ଆଜି ପଖାଳ ଖାଇବେ। ଏଇଠି ଇଏ ନେଇକି ଖୁସିଙ୍କୁ ସକାଳୁ ନେଇକି ଛାଡ଼ୁଛନ୍ତି। ଆଉ ଖୁସି ପାଖାପାଖି 8ଟା ବେଳକୁ ତାଙ୍କ ହଷ୍ଟେଲକୁ ସେ ପଳେଇଲେ ଏବେ। ଆଉ ତାପରେ ମୁଁ ଏଇଠି ସ୍କୁଲରେ ଆସିକି ପହଞ୍ଚିଗଲି। ପୁରା ଝାଳ ହେଇଯାଇଥିଲି, ମାନେ ବହୁତ ଗରମ ଲାଗୁଥିଲା, ଝାଳ ହେଇଥିଲା। ତାପରେ ମାଆଙ୍କ ରୁମ୍ରେ ଯାଇକି ବସିଥିଲୁ ସମସ୍ତେ, ଚାହା ପିଇଲୁ। ତାପରେ ଫୁଲ ମାଆଙ୍କ ପାଖରେ ତ ସବୁବେଳେ ସଜା ହୁଏ, ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓ ମାନଙ୍କରେ। ଆଉ ଏଇଠି ଆମେ ସବୁ ବସିକି ଚାହା ପିଉଥିଲୁ, ଆଉ ଚାହା ପିଇକି ବସିଥିଲୁ, ଟିକେ ଗପସପ ହେଉଥିଲୁ। ଏଇ ସମୟଟା ଆମକୁ ଟିକେ ଫାଙ୍କା ମିଳେ, ଟିକେ ଫ୍ରି ମିଳେ। ଆଉ ଏଇଠି ଆମେ ବସିକି ଗପସପ ହେଇକି ଚା ପିଇକି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ସ୍କୁଲକୁ ଗଲେ ସବୁ ଯାହା ମାନେ ଥିବ ତୁମ ମନରେ ଦୁଃଖ ବା ଯାହା, ସେ ସବୁ ଭୁଲିଯିବ ତୁମେ ଆରାମ, ମାନେ ସମସ୍ତଙ୍କ ସହିତ ମିଶିଗଲେ ତ ବହୁତ ଭଲ ଲାଗେ ସମସ୍ତଙ୍କ ସହିତ ମୋତେ। ଆଉ ଏଇଠି ଆମେ ସବୁ ବସିଥିଲୁ, ମୁଁ ଭିଡ଼ିଓଟା ଆସିକି ବନ୍ଦ କଲି। ଏଇଠି ଆଉ ଅଳ୍ପ ଜଣ ନଥିଲେ, ପରେ ଆସିକି ଆମ ସହିତ ଜଏନ୍ କଲେ। ଆଉ ସମସ୍ତେ ଏଇଠି ବସିକି ସେଇ ଗପସପ ଚାଲିଛି। ଆଉ ଆଗକୁ ଆମେ କୁଆଡ଼େ ବାହାରିଲୁ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଆସିକି ନାନୀ ଘରେ ଆଣିକି ଥୋଇଦେଲି।
ଆଉ ସ୍କୁଟିଟାକୁ ରଖିଦେଲି।
ଦେଖନ୍ତୁ, ମୁଁ ଭଏସ୍ ଓଭର୍ କରିଛି ବୋଧେ।
ରଖିଦେଇକି ଯିବି ଗୋଟେ ଜାଗାକୁ। କେଉଁଠିକି ଯାଉଛି ଆପଣମାନେ ମୋ ସହିତ ଭିଡ଼ିଓରେ ରହିଥାନ୍ତୁ। ରଖୁଛି, ବାଏ ବାଏ।
ଏଇଠି ଇଏ ମୁଁ ତାକୁ ନାନୀ ଘରେ ଥୋଇଦେଲି ଇଏଟା, ସ୍କୁଟିଟା। ତାପରେ ମୋର ଜଣେ ସାଙ୍ଗକୁ ତା ଡାକିଦେଲି ସ୍କୁଲରୁ ମୋତେ ଟିକେ ନେଇଯିବା ପାଇଁ। ସେ ଆସିଲା ସ୍କୁଲରୁ। ସ୍କୁଲରୁ ଆସିକି ମୋତେ ନେଇଗଲା ସ୍କୁଲକୁ ଆଉଥରେ, କାହିଁକିନା ଆମର ଆଜି ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ମୋ ସହିତ ରହିଥାନ୍ତୁ, ଆପଣମାନେ ନିହାତି ଦେଖିବେ ଆଉ ଏନ୍ଜୟ ବି ବହୁତ କରିବେ। ଆମେ ତ ବହୁତ ଏନ୍ଜୟ କରିଛୁ ଆଜି, ଆଉ ଆପଣମାନେ ବି ଏନ୍ଜୟ କରିବେ ମୋ ସହିତ ରହିକି। ଆଉ ସିଏ ଏଇଠିକି ନାନୀ ଘରଟି ଆସିଲା, ମୁଁ ନାନୀ ଘରେ ରଖିଦେଲି ମୋ ସ୍କୁଟି ଚାବି ଆଉ ମୋ ହେଲମେଟଟାକୁ। ଆଉ ଏଇଠି ମୁଁ ସ୍କୁଲକୁ ପୁଣି ଯାଉଛି। ସ୍କୁଲକୁ ଯାଇକି ମୁଁ ଏଇଟାକୁ ଦୁଇଟା ପାର୍ଟରେ କରୁଛି, କାହିଁକିନା ଏଇଟା ବହୁତ ଲମ୍ବା ହେଇଗଲା, ସେଥିପାଇଁ ଦୁଇଟା ପାର୍ଟ କରିଦେଇଛି। ଏଇଟା ଫାର୍ଷ୍ଟ ପାର୍ଟଟା, ମାନେ ଏଇଟା ରଖିଲି, କରିବି କରିଛି ଯେଉଁ ଯେତିକି 6 ମିନିଟ୍ସ ପାଖାପାଖି ହେଇଯାଇଛି ଭିଡ଼ିଓଟା। ଆଉ ତାପରେ ଆଉ ଆଗକୁ ତାପରେ କ'ଣ ହେବ ସେଇଟା ଆଉ କାଲିକି ସେଇ ଭିଡ଼ିଓରେ ମୁଁ ସବୁ ଦେବି, ଆପଣମାନେ ନିହାତି ଦେଖିବେ। ସେଇ ସେକେଣ୍ଡ ଭିଡ଼ିଓଟା ବହୁତ ବଢ଼ିଆ ମଜା ଅଛି। ଆଉ ଆମେ ମସ୍ତି କରୁଛୁ। ଆମେ ଏଇଠି ବାହାରିକି ଯାଉଥିଲୁ, ସାର୍ ଆମକୁ କହୁଛନ୍ତି କୁଆଡ଼େ ଚାଲିଲ, ଏମିତି ଆମ ସହିତ ମାନେ ଟିକେ ମଜା କରୁଥିଲେ। ଆଉ ଏଇଠି ସିଏ ଟାଟା କରୁଥିଲେ। ଆଉ ଆମେମାନେ ଏଇଠି ବାହାରିକି ଚାଲିଲୁ। କେଉଁଠିକି ଦେଖନ୍ତୁ କେଉଁଠିକି ଯାଉଛୁ। ଏଇଠି ସମସ୍ତଙ୍କର ମୁଁ ଭିଡ଼ିଓଟା ଭଏସ୍ ଓଭରରେ କହିଦେଉଛି। ଏଇଠି ସବୁ ଆମ ଟିଚର୍ସ ମାନେ ସମସ୍ତେ ଏଇଠି ଠିଆ ହେଇଛୁ, ବାହାରିକି ଯାଉଛୁ ସ୍କୁଲରୁ। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି ମୁକ୍ତେଶ୍ୱର। ମୁକ୍ତେଶ୍ୱର ଦେଇକି ଆମର ସେଇପଟେ ଯେଉଁ ଅଛି କେଦାରଗୌରୀ ପଛପଟେ ଯେଉଁ ଅଟୋ ଯାଏ, ସେଇପଟକୁ ଆମେ ପଳେଇଥିଲୁ। ଆଉ ଏଇଟା ମୁକ୍ତେଶ୍ୱର ଟେମ୍ପଲଟା, ଆଉ ବଢ଼ିଆ ଜାଗାଟା, ଏଇଟା ବି ବହୁତ ବଢ଼ିଆ ଜାଗାଟା। ଆଉ କିନ୍ତୁ ଏଇଠି ଫଟୋ ଆମେ ଉଠେଇଛୁ ପୂର୍ବରୁ। ଆମର ଯେଉଁ ଇଏ ଫଟୋ ଗୁଡ଼ା ସରସ୍ୱତୀ ପୂଜାରେ ଯେଉଁ ଫଟୋ ଗୁଡ଼ା ଆମେ ସବୁ ଉଠେଇଥିଲୁ ବା ଭିଡ଼ିଓ କରିଥିଲୁ, ଏଇ ମୁକ୍ତେଶ୍ୱର ଟେମ୍ପଲ୍ ଭିତରେ ଯେଉଁ ପାର୍କଟା ଅଛି ସେଇଠି ଆସିକି ଏଇଠି ଠିଆ ହେଲୁ ଅଟୋ ପାଇଁ।
ଆଉ ମୁଁ ମଝିରେ କହି ରଖୁଛି ଯେ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଏନକରେଜମେଣ୍ଟ ଦେଲେ ହିଁ ଆହୁରି ଅଧିକରୁ ଅଧିକ ଆପଣମାନଙ୍କୁ ଭିଡ଼ିଓ କରିକି ଦେବାକୁ ଇଚ୍ଛା ହେବ। ଏଇଠି ଆମେ ଅଟୋରେ ଯାଉଛୁ ଆଉ ଅଟୋରେ ଯାଇକି ପହଞ୍ଚିଲେ ଆପଣମାନେ ନିହାତି ଦେଖିବେ ଆମେ କେଉଁଠି ଯାଇକି ପହଞ୍ଚିଲୁ ବୋଲି। ଏଇଠି ସବୁ ଟିଚର୍ସ ଗୋଟେ ଅଟୋ, ପ୍ରକୃତରେ ଆମେ ଲାଇନ୍ ଅଟୋରେ ଯାଇଥାନ୍ତୁ, କିନ୍ତୁ ଲାଇନ୍ ଅଟୋରେ ଏମିତି ଅଲଗା ଅଲଗା ହେଇ ବସିଲେ ଭଲ ଲାଗିବନି ବୋଲି ଆମେ ଏକାଠି ବସିଲୁ। ଗୋଟେ ରିଜର୍ଭ କରିକି ପଳେଇଥିଲୁ ଅଟୋଟେ। ଆଉ ସମସ୍ତେ ମନ ଖୁସିରେ ଆସିକି ପହଞ୍ଚିଥିଲୁ କେଉଁଠି, ଏଇଠି ଦେଖନ୍ତୁ କେଉଁଠି, ଆପଣମାନେ ଦେଖିକି ଜାଣିପାରୁଥିବେ, ଜୟଦେବ ବାଟିକା। ଆଉ ଜୟଦେବ ବାଟିକାରେ ଆମେ ଯାଇକି ଭିତରେ ଗଲୁ। ପାଖାପାଖି ହେଇଯାଇଥିଲା 12:30 ହେଇଯାଇଥିଲା ସେତେବେଳକୁ।
କେମିତି ଲାଗୁଛି?
ଆମେ ଭିତରେ ଆସି ପହଞ୍ଚିଲୁ। ଏଠି କ'ଣ କହୁଛନ୍ତି ଦେଖନ୍ତୁ। ଆଉ ମୁଁ ଆଉ ଉପରେ ଭଏସ୍ ଓଭର ଦେଉନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ହଁ, ସେଇଆ ଏନ୍ଜୟ କରିବୁ ଆମେ
ଆଉ କାଲି ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଅନ୍ୟାନ୍ୟ ସବୁ ଯେଉଁ କ୍ଲିପ୍ ଗୁଡ଼ା।